ଭୋଟ ନେଲା ବେଳକୁ ଆସୁଛନ୍ତି, ମା ଦେବେ ଭୋଟ, ଲୁହ ପୋଛି ଦଉଛନ୍ତି, କାନିରୁ ଘୋଡ଼େଇ ଦଉଛନ୍ତି, 500 1000 ଦଉଛନ୍ତି, ଘୁଷ ଖାଅ। କୁଆଡ଼େ ଗଲ ତମେ? ଆଜି 3 ଦିନ ହେଲାଣି ଆମର ଏଠି ପୋଡ଼ିକି ଛାରଖାର ହେଇଗଲାଣି। ଆପଣ କ'ଣ ଦେଖାଯାଉନି? ଆରେ ମୋହନ ସରକାର ଦେଖାଯାଉନି? ସୁଲୋଚନା ମ୍ୟାଡ଼ାମ ଦେଖାଯାଉନି?
ଦେଖୁନାହାନ୍ତି, ନିଆଁ ପୋଡ଼ିକି ନିଆଁ ହେଇଗଲା। ଯୋଉରା ଜଳିଗଲା ସେଇଟା ଭଙ୍ଗା ହେଇଗଲା, ଯୋଉରା ନ ଜଳିଛି ସେଇଟା କାହିଁ ଭଙ୍ଗା ହେଲା?
ପେଟ୍ରୋଲ ଢାଳିକି ପରିବାର ସହକାରେ ଆତ୍ମାହୁତି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଛି, ଆମକୁ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭାବରେ ଆମ ପରିବାର ସହ ଆତ୍ମ
କୋଉଠି ତ ଏ ଲ କୋଉଠି ଭାରତ ବର୍ଷରେ ମୁଁ ଆଜ୍ଞା ଦେଖିନି, କାହାର ଘର ପୋଡ଼ିଗଲା, ଦୋକାନ ପୋଡ଼ିଗଲା, ତାକୁ ଉଠେଇ ଦିଆଯିବ, ତାକୁ ସିମ୍ପାଥି ଦେଖାଯିବ, କେମିତି ସେ ଥଇଥାନ ହେବେ, କିଛି ଆଜ୍ଞା ନାହିଁ। ନାଇଁ, ଆଜି ସକାଳୁ ଆସିଲେ, କହିଲେ ଏଠୁ ଉଠିବ ସବୁ।
ସରକାରକୁ ଏଇଟା ଜାଣିବା ଦରକାର ଯେ ଆମମାନଙ୍କୁ ଉଠେଇ ଦେଲେ ଆମେ ଯିବୁ କୁଆଡ଼େ? ଆପଣ ଆମକୁ ଚାକିରି ଦେବେ, ଆପଣ ଆମ ଘର ଚଳେଇବେ, ଆପଣ ଆମର ଦୁଃଖରେ ସାଥୀ ହେବେ, ଆମର ଯେଉଁ ପୋଡ଼ିଗଲା କ୍ଷତି ଭାରି ହେଲା ଆପଣ ବୁଝିବେ, କ୍ଷତିପୂରଣ ଦେବେ। ଏତ ପର୍ଯ୍ୟନ୍ତ ଆଜି କାଲିଠୁ ପହର ଦିନଠୁ ଆମେ ଏଇଭଳିଆ ହଇରାଣ ହେଉଛୁ। ଥରେ ପଚାରିଲଣି ମା ତମେ କ'ଣ ଖାଇଲଣି, ମା ତମେ କ'ଣ କରୁଛ, ତମ ପିଲା ଛୁଆ ଖାଇଲେଣି, ଥରେ ପଚାରିଲଣି ମୋତେ? ଆମର ରାତି ଅନିଦ୍ରା ଭଉଣୀ କାନ୍ଦୁଛନ୍ତି, ଆମେ ଘର ଭଡ଼ା ଦେଇପାରୁନୁ, ବସ୍ତିରେ ରହିଲେ ଆଜ୍ଞା କହୁଛନ୍ତି ବସ୍ତି ଭାଙ୍ଗିବୁ, ରୋଡ଼କୁ ଆସିବ ଭାଙ୍ଗିବେ, ରୋଡ଼ ଭାଙ୍ଗିବେ, ଏଠି ଭାଙ୍ଗିବେ, ଆମେ ଚଳିବୁ କେମିତି? ଗରିବ ଲୋକ ମରିବେ? ସେ ସରକାରକୁ ଆମେ ଭୋଟ ଦେଇକି ଆମକୁ ମାରିବେ? ମୋହନ ମେୟର ଆସୁନାହାନ୍ତି ପରା, ମେୟରକୁ ଆମେ ଡାଇରେକ୍ଟ ସାମ୍ନାକୁ କହୁଛୁ। ସିଏ ନାରୀ ହେଇଥିଲେ, ଯଦି ନାରୀ ହେଇଥାନ୍ତେ, ମା ହେଇଥାନ୍ତେ, ଭୋକିଲା ପେଟର ଆଜ୍ଞା କଷ୍ଟ ବୁଝିଥାନ୍ତେ। ଭୋକିଲା ପେଟର ମହତ୍ଵ ସେମାନେ ବୁଝୁନାହାନ୍ତି, କାହିଁକି ନା ବଡ଼ ଏସି ରୁମ୍ରେ ବସୁଛନ୍ତି, ହେଲା ତାଙ୍କ ପାଇଁ ଜଣେ ରୋଷେଇ କରିକି ଦେବେ। ଆମେ ଏଠି ଦୋକାନ ଖୋଲିଲେ ଘର ଚଳିବ, ଫୁଟେଇକି ଖାଇବୁ ଆଜ୍ଞା। ଆମକୁ ଆପଣ ଦେଉନାହାନ୍ତି, ପରିଶ୍ରମ ନ କଲେ ଆପଣ ଦେବେନି। ଆପଣ ଥରେ ଏସିରୁ ଓହ୍ଲିକି ଆସନ୍ତୁ, ଫ୍ଲାଟ୍ରୁ ଓହ୍ଲିକି ଆସନ୍ତୁ, ଆପଣଙ୍କ ଗୋଡ଼ରେ କାଦୁଅ ଲାଗୁନି, ବର୍ଷା ଖରା କାକର ଆମେ ଖାଉଛୁ ଆଜ୍ଞା। ମାଡ଼ ହଁ, ଭୋଟ ନେଲା ବେଳକୁ ଆସୁଛନ୍ତି, ମା ଦେବେ ଭୋଟ, ଲୁହ ପୋଛି ଦଉଛନ୍ତି, କାନିରୁ ଘୋଡ଼େଇ ଦଉଛନ୍ତି, 500 1000 ଦଉଛନ୍ତି, ଘୁଷ ଖାଅ। କୁଆଡ଼େ ଗଲ ତମେ? ଆଜି 3 ଦିନ ହେଲାଣି ଆମର ଏଠି ପୋଡ଼ିକି ଛାରଖାର ହେଇଗଲାଣି। ଆପଣ କ'ଣ ଦେଖାଯାଉନି? ଆରେ ମୋହନ ସରକାର ଦେଖାଯାଉନି? ସୁଲୋଚନା ମ୍ୟାଡ଼ାମ ଦେଖାଯାଉନି? ହଁ, କେଉଁ ନେତାକୁ ଦେଖାଯାଉନି? ସବୁ ଆସୁଛ, ଭେଣ୍ଡିଜନ ମାଧ୍ୟମ ଦିଆଯିବ, ଘୋଡ଼ା ଡିମ୍ବ ଦିଆଯିବ। ତାଙ୍କର ଯେଉଁଦିନ ଟାଇମ୍ ହେବେ ସେ ଖାଲି ମିଛ ସ୍ତୁତି, କେବେ ଦେବେନି, କେବେ ଦେବେନି କହୁଛନ୍ତି। ଯେଉଁ ଟିଣ ଘର ଭେଣ୍ଡିଜନ ତ ଅପରାଜିତା ଷଡ଼ଙ୍ଗୀ କରିଥିଲେ, ଭେଣ୍ଡିଜନ ଅପରାଜିତା ଷଡ଼ଙ୍ଗୀ କରିଥିଲେ। ଆପଣ ଯଦି ନୂଆ ଆସିଲେ ତାହେଲେ ଆମକୁ, ଆମେ ତ ତମର ଚତୁର୍ଥ ଭାଗ, ଆମକୁ ପକ୍କା ଘର କରିଦେଉନାହାନ୍ତି। ଆମ ଘର ଦ୍ୱାର ପୋଡ଼ିଯାଇଛି, ଜିନିଷପତ୍ର କ୍ଷତି ହେଇଛି, ଆସିକି ଥରେ ପଚାରୁନାହାନ୍ତି? ଆଁ, ସେତେବେଳକୁ ତମ ମୁହଁରେ ଜବାବ ନାହିଁ। ଆହୁରି ଭାଙ୍ଗିବେ, ଆହୁରି ଭାଙ୍ଗିବେ ଆଜ୍ଞା। ଜାଣିଛନ୍ତି, କଳ୍ପନା ଚକରେ ମୋ ପିଲାଙ୍କୁ ନେଇଯାଇଛନ୍ତି ଆରେଷ୍ଟ କରିବାକୁ, ସେଇ ବିଏମ୍ସିକି ଲଗେଇକି ମୋତେ ଆଜ୍ଞା, ମୋତେ ଏମାନେ ବି ବାଡ଼େଇଛନ୍ତି। ବିଏମ୍ସିକି ଲଗେଇକି ତାଙ୍କ କର୍ମୀକି ଲଗେଇ ମୋ ହାତ ଭାଙ୍ଗି ଦେଇଥିଲେ। ଏଇ ବିଏମ୍ସି ମ୍ୟାଡ଼ାମକୁ କହୁଛି, କେଉଁଠି ଅଛନ୍ତି? ଏଠି ଆମେ ବସିବୁ ଯେତେ ଦିନ ଯାକ ଆମକୁ ଥଇଥାନ ହେଇନି। ଆମ ସଂଘର୍ଷ ଚାଲିଛି, ଚାଲିବ। ମରିବୁ ନହେଲେ ମାରିବୁ। ଲଗାନ୍ତୁ ପୋଲିସ, ଆପଣଙ୍କର 100 ପୋଲିସ ଷ୍ଟାର ଲାଗିଛି। ହଉ କେସ୍, ଜେଲ୍ ଅଛି ତ ବେଲ୍ ଅଛି ଆଜ୍ଞା। କେସ୍ କରନ୍ତୁ, ଆପଣ କେସ୍ କରିବେ। ଆମର କେତେ ଲୋକଙ୍କୁ କେସ୍ କରିବେ? ଆମମାନଙ୍କୁ କେସ୍ କରିବେ, ଆମ ସ୍ୱାମୀମାନେ ବାହାରିବେ, ଆମ ସ୍ୱାମୀମାନଙ୍କୁ କେସ୍ କରିବେ, ଆମ ପିଲାମାନେ ବାହାରିବେ। ତାପରେ ଆଉ ଶୁଣିବୁନୁ, ହଣାହଣି ହେବ ଏଥର, କିଛି ଛାଡ଼ିବୁନୁ ଆମେ। ଆମକୁ ଥଇଥାନ ନ କରିବ ଆମ ସରକାର, ଆମେ ଆପଣଙ୍କୁ ହାତ ଯୋଡ଼ିକି ନିମନ୍ତ୍ରଣ କରୁଛୁ, ଆପଣ ଆସିକି ଆମ ସାମ୍ନାକୁ ଆସନ୍ତୁ। ଯେଉଁ ସାର୍ ଅର୍ଡ଼ର ଦେଉଛନ୍ତି, ଯେଉଁ ମ୍ୟାଡ଼ାମ୍ ଅର୍ଡ଼ର ଦେଉଛନ୍ତି, ଯେଉଁ ନେତା ଅର୍ଡ଼ର ଦେଉଛନ୍ତି, ସେ ନେତା ଆମ ପାଖକୁ ଆସନ୍ତୁ, ଆମ କଷ୍ଟ ବୁଝନ୍ତୁ, ଆମ କଷ୍ଟ ବୁଝନ୍ତୁ। ପେଟ ପୋଡ଼ୁଛି ଆଜ୍ଞା, ପେଟ ପୋଡ଼ୁଛି, ଆମେ କାନ୍ଦୁଛୁ, ଆମ ଭଉଣୀମାନେ କାନ୍ଦୁଛନ୍ତି ଆଜ୍ଞା। ଥରେ ଆସନ୍ତୁ, ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଥରେ ଆସନ୍ତୁ, ଆସନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଭୋକିଲା ପେଟ ମାରନ୍ତୁନି ଆଜ୍ଞା, ଭୋକିଲା ପେଟ ବହୁତ ପୋଡ଼ିଲାଣି ଆମର। ଆମକୁ ପୋଡ଼ିବେ ଆପଣ, 100 ବହସ ପୋଡ଼ିବ। ମୁଁ ଆପଣଙ୍କୁ କହୁଛି, ସରକାର ଅଳ୍ପ ଦିନ ଲାଷ୍ଟିଂ। ତମେ ଯଦି ଆମକୁ ନ୍ୟାୟ ନ ଦେବ, ପକ୍କା ଘର ମାଧ୍ୟମରେ ଥଇଥାନ ନ କରିବ, ଏଇ ସଂଘର୍ଷ ଚାଲିଛି, ଚାଲିବ। ବିଏମ୍ ମୁର୍ଦାବାଦ, ସୁଲୋଚନା ମ୍ୟାଡ଼ାମ ମୁର୍ଦାବାଦ।
କୁଆଡ଼େ ଯିବୁ ଆମେ? ଜିନିଷପତ୍ର ଉଠେଇ ପୋଡ଼ି ପାଉଁଶ ହେଇଗଲାଣି, ଆଉ କୁଆଡ଼େ ଯିବୁ? ସେଇଠି ଆମେ ରାସ୍ତା କଡ଼େ ପଡ଼ୁଛୁ, ଏବେ ସୁଦ୍ଧା ବି ରାସ୍ତା କଡ଼େ ପଡ଼ୁଛୁ। 3 ଦିନ ହେଲାଣି, କିଏ ପାଣି ଠୋପାଡ଼ି ଯାଚୁନାହାନ୍ତି। ସବୁ ଅଛି ଆଜ୍ଞା, ସବୁ ଅଛି, ଆମକୁ ଥଇଥାନ କରୁନାହାନ୍ତି। ଦେଖୁନାହାନ୍ତି, ନିଆଁ ପୋଡ଼ିକି ନିଆଁ ହେଇଗଲା। ଯୋଉରା ଜଳିଗଲା ସେଇଟା ଭଙ୍ଗା ହେଇଗଲା, ଯୋଉରା ନ ଜଳିଛି ସେଇଟା କାହିଁ ଭଙ୍ଗା ହେଲା?
କ'ଣ ପାଇଁ ଭାଙ୍ଗିଦେଲେ, ସଫା କରିଦେଲେ, ଜରି ଲାଗିବନି। ହଁ, ଗରିବ ଲୋକ ଜାଣନ୍ତୁ।
ଜାଣି ଶୁଣି ଲଗେଇଥିବ ନିଆଁ କ'ଣ ଅଛି? ଯଦି ଦୋକାନ ଭାଙ୍ଗି ଯାଉଛି, ପୋଡ଼ି ଯାଉଛି, ତାକୁ ଯଦି ସାନ୍ତ୍ୱନା ନ ଦେଇ ଓଲଟି ପ୍ରଶାସନକୁ ଭାଙ୍ଗି ଦିଆଯାଉଛି ଆଜ୍ଞା।
ନିୟମ ଥିଲା ମଣିଷ ହିସାବରେ ଆସିକି ତାଙ୍କୁ
ଥଇଥାନ ଦେବାକୁ
ଆସ୍ଥା ଦେବା କଥା ଯେ ଆପଣ ଟେନସନ୍ ନିଅନ୍ତୁନି, ଆମେ ଅଛୁ ଆପଣଙ୍କ ସହିତ, ଖାଇଲେଣି ନାହିଁ ସେ କଥା ପଚାରୁନାହାନ୍ତି, ଆସିବେ ଉଠି ଯାଆନ୍ତୁ।
3 ଦିନ ହେଲାଣି କିଏ ପଚାରୁନାହାନ୍ତି।
ମୋ ସରକାର ଆସିଛି ଆଜ୍ଞା, ଏ ମୋ ସରକାର ଯେଉଁ ସେ ତାଙ୍କରି ପାଇଁ ସରକାର ଯାହା ଜଣାପଡ଼ିଲା, ଗରିବ ଲୋକ ପାଇଁ ସରକାର ନୁହଁ।
ମେୟର ଯୋଉ ଆସିଥିଲେ କ'ଣ କହିଲେ?
ବିଏମସି ମେୟର ତ ଗୋଟିଏ କଥା କହିଚାଲିଲେ ଯେ ଜରି ପାଇଁ ହେଲା, ଜରି ପାଇଁ ହେଲା। ଜରି ପାଇଁ ଯଦି ହେଲା, ତମେ ଦେଇଦିଅ, ଟିଣ ପକେଇଦିଅ, ତମେ ଟିଣ ପକେଇଦିଅ, ଆମେ ଟିଣରେ ବେପାର କରିବୁ, କିଛି ଅସୁବିଧା ହେବନି। ରାସ୍ତା ଟିଣ ପକେଇଦିଅ, ଆମେ ତ ବାରମ୍ବାର କହୁଛୁ ଆମକୁ ଟିଣ ପକେଇ ଦେଇଦିଅ। ଏଥର ଯେଉଁଠି ଆମକୁ ଦୋକାନ ଦିଅ। ସିଏ କହୁଛନ୍ତି ବୁଝିବା, ତମ କଥା ବୁଝିବା, ତମେ ଆଗ
କେବେ ବୁଝିବ? 2027?
ସେ କେବେ ବୁଝିବ? ଅନିର୍ଦ୍ଦିଷ୍ଟ କାଳ ହେଇଥିବ, କିଛି ଗ୍ୟାରେଣ୍ଟି ନାହିଁ। କେବେ ବୁଝିବା, କ'ଣ ବୁଝିବା, ତ ଆସୁନାହାନ୍ତି ଆଉ।
କ'ଣ ଆଜ୍ଞା, ଗରିବ କାନ୍ଦି କାନ୍ଦି ମରିବ?
ମରୁଛି ତ ଆଜ୍ଞା, ମରୁଛି ତ ଆଜ୍ଞା, ଗରିବ କାନ୍ଦି କାନ୍ଦି ମରୁଛି ଆଉ ଗରିବ କାନ୍ଦି କାନ୍ଦି ମରୁଛି। ଲାଷ୍ଟକୁ ଆମେ ଡିସିସନ୍ କରୁଛୁ, ଆମେ ଏଠି ବସିବୁ, ରାସ୍ତା ରୋକ କରିବୁ, ଅନଶନ କରିବୁ, ଧାରଣା କରିବୁ, ଲାଷ୍ଟକୁ ପେଟ୍ରୋଲ ଢାଳିକି ପରିବାର ସହକାରେ ଆତ୍ମାହୁତି ଦେବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଛି, ଆମକୁ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭାବରେ ଆମ ପରିବାର ସହ ଆତ୍ମାହୁତି ଦେବୁ ଯାଇକିନା। ସରକାର ଜାଣିବେ, ମୋ ସରକାର ବୁଝିବ ଲୋକଙ୍କ କ'ଣ ସାଧାରଣ।
ଏଠି ଦୋକାନ ଆମର ହେଇଗଲାଣି ଭେଣ୍ଡିଂ ଜୋନ୍ 2006 ମସିହାରୁ ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ତା 20 ବର୍ଷ ଭେଣ୍ଡିଂ ଜୋନ୍ଟା। କିନ୍ତୁ ତା ପୂର୍ବରୁ ଏମାନେ 40 ବର୍ଷ ହୋଇଗଲାଣି ଏଠି ଦୋକାନ ସବୁ ପାଲ ଟାଙ୍ଗିକି ଟାଙ୍ଗି ବସୁଥିଲେ। ଭେଣ୍ଡିଂ ଜୋନ୍ 2006 ମସିହାରୁ ଆମର ଏଠି ଆଲଟମେଣ୍ଟ ହେଇଗଲା। ଆମେ ଆମର ଟ୍ରେଡ୍ ଲାଇସେନ୍ସ କାଟୁଛୁ, ଦୋକାନ କରୁଛୁ, ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଯେମିତି ସେମାନେ ଆସି କହୁଛନ୍ତି ସେମିତି ହିସାବରେ ଆମେ ବସୁଛୁ, ପେମେଣ୍ଟ ବି ଦେଉଛୁ। କିନ୍ତୁ ଆଜି ଯଦି ଆମର ଦୋକାନ ନିଆଁ ଲାଗିଗଲା, ଗରିବ ଗୁରୁବାମାନେ ଏଠି ପଡ଼ିକି ରହିଛନ୍ତି ଯେଉଁ ଅସୁବିଧାରେ, ତାଙ୍କୁ ଏଠି ସେଭ୍ କରାଯିବ ନା ତାଙ୍କୁ ଏଠି ଉଠାଇ ଦିଆଯିବ?
40 ବର୍ଷ ହେଲା ଜଣେ ରହିଲା।
ଆଜ୍ଞା।
ହଠାତ୍ ଆସୁଛନ୍ତି ପ୍ଲାନିଂ ଚେଞ୍ଜ, ଇଏ କି ପ୍ଲାନ୍?
ନିଆଁ ଲାଗିଗଲା, ଏଠୁ ଉଠିଯାଅ। କେଉଁଠି ତ ଏ ଲ କେଉଁଠି ଭାରତ ବର୍ଷରେ ମୁଁ ଆଜ୍ଞା ଦେଖିନି, କାହାର ଘର ପଡ଼ିଗଲା, ଦୋକାନ ପଡ଼ିଗଲା, ତାକୁ ଉଠେଇ ଦିଆଯିବ, ତାକୁ ସିମ୍ପାଥି ଦେଖାଯିବ, କେମିତି ସେ ଥଇଥାନ ହେବେ? କିଛି ଆଜ୍ଞା ନାହିଁ। ନାଇଁ, ଆଜି ସକାଳୁ ଆସିଲେ, କହିଲେ ଏଠୁ ଉଠିବ ସବୁ, ଏଠି ରହିବନି କିଛି ଆଜ୍ଞା। ଏଠି 40-50 ବର୍ଷ ହେଲାଣି ଏଠି ପଢ଼ିକି ରହିଛନ୍ତି ସବୁ, ଏଠି ଜନ୍ମ ଆଙ୍କର ବି ଏଇଠି କହିଲେ ଚଳେ। କେମିତି ଉଠିଯିବ ଆଜ୍ଞା? ଆମେ ଏଠି ଚଳୁଛୁ ଏଠି ଆଜ୍ଞା।
ଯୋଉଠି ହେଇଥିଲା ସେଇଠି ଦୋକାନ ଦେବା ଦରକାର।
ହଁ, ଆମେ କହୁଛୁ ଏଇଠି ଆମକୁ ଯେମିତି ଦେଇଥିଲ ସେମିତି ଦିଅ। ଆମେ କହୁନୁ ଯେ 20 ଫୁଟ ଜାଗା ଦିଅ, ଆମକୁ ଯେଉଁ 4 ଫୁଟରୁ ଜାଗା ଦିଅ ସେଇ 4 ଫୁଟ ଜାଗା ଦିଅ। ଆମକୁ କହୁନୁ, ଆମେ ଫୁଟପାଥରୁ 30 ଫୁଟ 40 ଫୁଟ ଭିତରେ ପଶିଛୁ।
ଲାଗୁଛି ସରକାର ଶୁଣିବେ?
ସରକାର ଆମ ଦାବି ଶୁଣିବା ନିହାତି ଦରକାର। ଆମେ ଗରିବ ଲୋକ ଆଜ୍ଞା, ଆମେ ଏଠି ପଇସା ବାଲା ଲୋକ ନାହାନ୍ତି। କାଲିଠୁ ଏମାନେ ଏଠି ଶୀତ କାକରେ ପର୍ଯ୍ୟନ୍ତ କେହି ଖାଇନାହାନ୍ତି ପିଇନା, ଯେଉଁ ଅବସ୍ଥାରେ ଏଠି ପଡ଼ିଛନ୍ତି ପିଲା ଛୁଆ ଧରିକି, ଏମାନେ ଚଳିବେ କେମିତି? ଏମାନେ କ'ଣ ଆତ୍ମହତ୍ୟା କରିବେ ପିଲା ଛୁଆଙ୍କୁ ଧରିକି ସାର୍?